ସେଦିନୁ ଜଳୁଛି ଜଳୁଛି ଏ ଅପଘନ, ଯେପରି ଚରିତ୍ରେ ରକ୍ତ ପଲାଶ ବନ। କବି, କଥାକାର, ଉପନ୍ୟାସିକ, ପ୍ରାଯୋଜିକ, ବାଗବୀ, ଅନୁବାଦକ, ଚିତ୍ରକାର ଡକ୍ଟର ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା ଆମ ଗହଣରେ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ।
ଆପଣଙ୍କୁ ପାଇ ଗ୍ରାଉଣ୍ଡ ପ୍ଲସ୍ ଆଜି ଧନ୍ୟବାଦ ମନେ କରୁଛି। ଆପଣ କେବେ ଆରମ୍ଭ କଲେ ଆପଣଙ୍କର କବିତା ଜୀବନ?
ଲେଖାଲେଖି ବାବର।
ଆଜ୍ଞା, କେମିତି ଲାଗୁଥିଲା ସେ ମୁହୂର୍ତ୍ତ? କେମିତି ଲାଗୁଥିଲା? ଏବେ କେମିତି ଲାଗୁଛି?
ଗୋଟେ ବିକାଶ ତ ବରାବର ଅଛି। ସେଦିନର ଜ୍ଞାନ, ସେଦିନର ଦକ୍ଷତା ଆଜି ଅଧ୍ୟୟନର ସୂତ୍ରରେ ବଢ଼ି ବଢ଼ି ଯାଇଛି। ତେଣୁକରି ତାହା ବିକଶିତ ହେଉଛି। ବିକଶିତ ଯେତେ ହେଉଛି, ସେତେ ଆନନ୍ଦ ହେଉଛି। ତେବେ ଗୋଟିଏ ଜିନିଷ, 100 ଭାଗ ନ ପଢ଼ିଲେ 5 ଭାଗ ଲେଖି ହେବ ନାହିଁ। ଏ ବହିତକ ତ ଦେଖୁଛନ୍ତି, ବର୍ତ୍ତମାନ କୋଉଠି ରଖିବି ତାର ସେଇଟା ମୋର ଗୋଟେ ଚିନ୍ତା।
ଯେତେବେଳେ ଆପଣ ପଦ୍ମଶ୍ରୀ ଉପାଧି ପାଇଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା?
ରାଷ୍ଟ୍ରର ସର୍ବଶ୍ରେଷ୍ଠ ପୁରସ୍କାର ସେଟା। ରାଷ୍ଟ୍ରର ସର୍ବଶ୍ରେଷ୍ଠ ପୁରସ୍କାର ସେଟା, ମହାମହିମ ରାଷ୍ଟ୍ରପତି କର୍ତ୍ତୃକ ପ୍ରଦତ୍ତ। ପ୍ରାପ୍ତିରେ ଯାହା ମିଳିଥାଏ, ସେ ଆନନ୍ଦ ଦିଏ, ଅନୁପ୍ରେରିତ କରିଥାଏ, ଆହୁରି ଆହୁରିକୁ ଇଚ୍ଛା କରେଇଥାଏ। ଏଟା ତ ସ୍ୱାଭାବିକ। ଆଉ ଯେଉଁମାନେ ସେ ଅନୁପ୍ରେରିତ ହୁଅନ୍ତି ନାହିଁ, ସେମାନେ ଆଳସ୍ୟ ପରାୟଣ।
ଜୀବନରେ ପ୍ରଥମ ଲେଖା କଣ ଥିଲା? କେବେ ଲେଖିଥିଲେ? ଜୀବନରେ ପ୍ରଥମ ଲେଖା ଆପଣଙ୍କର କଣ ଥିଲା? କେବେ ଲେଖିଥିଲେ?
ପ୍ରଥମ ଲେଖା ତ ମୋର ବିଚିତ୍ର ଥିଲା। କବି ହେବା ପାଇଁ ଭାରି ମନ ମୋର ମହାବାହୁ, କବି ହେବା ପାଇଁ ଭାରି ମନ ମୋର ମହାବାହୁ, ପାଦେ ଚାଲି ନାହିଁ ଆଗକୁ ରହିଛି ଆଉ। ଡାକି ଡାକି ଗଲେ ଉତାରି ଦିଅନ୍ତି ଶ୍ୟାମ ସଖା, ଲିପିକାର ଭାବେ ନାମ ହେଲେ ମୋର ସହିତ। ମୁଁ ଜଗନ୍ନାଥଙ୍କୁ ଶ୍ୟାମ ସଖା ବୋଲିକିରି କହେ। ସେ ମୋର ସଖା। ସେ ସବୁ ସବୁ କରୁ, ସବୁ ସବୁ କଥା ଦେଖି ଚାଲିଛନ୍ତି। ମୋର ବୟସ ବର୍ତ୍ତମାନ 89। ମୋ ବୟସର ଜଣେ ବି ସମଗ୍ର ଓଡ଼ିଶାରେ ନାହାନ୍ତି ଆଉ। ମୋଠୁ 10 ବର୍ଷ, 15 ବର୍ଷ ମୋର ଲେଖକ ମିତ୍ରମାନେ ଚାଲିଗଲେଣି। ରମାକାନ୍ତ ଭାଇନା ଏକୁଟିଆ ଅଛନ୍ତି, ରମାକାନ୍ତ ରଥ।
ଆପଣଙ୍କୁ ଏକୁଟିଆ କେବେ ଲାଗୁନି? ଏକୁଟିଆ ଫିଲ୍ କେବେ ଲାଗୁନି?
କାହିଁ ଲାଗିବ? ମୁଁ ତ ମୋର ଲାଇବ୍ରେରୀରେ ଏଇଖିଣିକା ଆପଣ ଆସିଲା ବେଳକୁ ମୁଁ ଏଠି ମୋର କାମ କରୁଥିଲି। ମୁଁ ତ ବସିଛି। ଲାଗୁନାହିଁ କାହିଁକି? ମୁଁ ଗୋଟେ କଥା କହୁଛି, ଏ ଯେତିକି ସଦ୍ଗ୍ରନ୍ଥ ଅଛନ୍ତି, ଏ କ'ଣ ସରସ୍ୱତୀଙ୍କର ଗୋଟେ ଗୋଟେ ମନ୍ଦିର ନୁହେଁ?
ନିଶ୍ଚୟ।
ତ ମୁଁ ଏକୁଟିଆ ରହିଲି କେମିତି? ମୁଁ ମୋର ମା କୋଳରେ ବସିଛି।
ନା, ଯେତେବେଳେ ଆପଣ କହିଲେ ମୋର ମାନେ ସାଙ୍ଗସାଥି ଗୁଡା ମୋ ବୟସର ଚାଲିଗଲେଣି, ସେଥିପାଇଁ ମୁଁ ପଚାରିଲି ଯେ ଆପଣ ଏକୁଟିଆ ଲାଗୁନି
ନାଇଁ, ଏକୁଟିଆ ଆଦୌ ଲାଗୁନି। ମୋର ମନ ବିଚଳିତ ହେଇଗଲେ ମୁଁ ଶାନ୍ତି ପାଇଁକି, ଆଶ୍ୱସ୍ତି ପାଇଁକି ମୋର ଏ କୋଠରୀ ଭିତରକୁ ପଶି ଆସେ। କାଲି ରାତି 12ଟାରେ ବସିକିରି କାମ କରୁଥିଲି। କେତୋଟି ଘଟଣା ମୋତେ ଏତେ ବିବ୍ରତ କଲା ଯେ ମୁଁ ଶୋଇପାରିଲିନି, ନିଦ ହେଲାନି। ଏଠି ଆସିକିରି କାମ କଲି, ଭୁଲିଗଲି ସବୁ।
ଜଣେ କବି ଯେତେବେଳେ ତାଙ୍କର କବିତା ଲେଖେ, ସେ କିଛିଟା ଭାବିକି ଲେଖେ। ଯେତେବେଳେ ସେ କବିତାକୁ ଜୀବନ୍ତ ଦିଏ, ସେଟା କଣଟା ଭାବନ୍ତି ଆପଣ?
ଶୁଣନ୍ତୁ ଗୋଟେ କଥା, ମୁଁ ଏତେ କଥା କରୁଛି, ଆପଣ ତ ମୋର ପରିଚୟରେ କହିଲେ ଏତେ କଥା ମୁଁ କରୁଛି। ଏତେ କଥା କରୁଥିଲା ଭିତରେ ମୋତେ କାହିଁ, ମୋର କାହିଁକି ଗୋଟେ ଧାରଣା ଯେ ମୁଁ କବିତାରେ ନିଜକୁ ଅଧିକ ସ୍ପଷ୍ଟ କରି ବ୍ୟକ୍ତ କରିଦେଇପାରିବି। ତେଣୁକରି କବିତା ମୋର ପ୍ରିୟ ସର୍ଜନା ଭୂମି। ବାକିମାନେ ଆନୁଷଙ୍ଗିକ।
ଆପଣ ତ ବହୁତ ସମ୍ମାନ ପାଇଛନ୍ତି, କିଛିଟା କହିପାରିବେ କୋଉ କୋଉ ଜାଗାରୁ ଆପଣ କଣ କଣ ସମ୍ମାନ ସବୁ ପାଇଛନ୍ତି?
ବହୁତ ଗୁଡ଼ିଏ ସମ୍ମାନ। ଆପଣ ସେ ନିଜେ ସେ ସମ୍ମାନ ଗୁଡ଼ିକ ତ ମୁଁ ଲିଷ୍ଟ
ସେଇଟା ସମସ୍ତଙ୍କୁ ବେଶ ଜଣା, ସେଟା ଆପଣଙ୍କ ମୁହଁରୁ ଶୁଣିଲେ ହୁଏତ।
ଶୁଣନ୍ତୁ।
ଆଜ୍ଞା।
ଜଣେ ଜଣକୁ ଫୁଲ ବାଣ୍ଟି ଦେଲା, ଜଣେ ଜଣକୁ ଚପଲ ବାଣ୍ଟି ଦେଲା, ସେଟା ତ ସାଧାରଣ ମଣିଷ ଅନୁଭବ କରିବ, ଆନନ୍ଦ ଲାଗିବ। ଏଇ ଗତକାଲି ଆମର ଯୋଉ ମହାଜୋତ ହେଇଥିଲା ଟିଟଲାଗଡ଼ରେ ମହାଜୋତ ହେଇଥିଲା, ମୋତେ ସେମାନେ କୌଶଳ ଶ୍ରୀ ପାଇଛି, 21 ଫେବୃଆରୀରେ ପାଇଛି ମୁଁ ମାତୃଭାଷା ଦିବସରେ।
ମାତୃ ଦିବସ, ମାତୃ ଦିବସ।
ଏବଂ ସମଗ୍ର ଭାରତବର୍ଷରୁ ଓଡ଼ିଶା ସମେତ ମୁଁ 200ରୁ ଅଧିକ ପୁରସ୍କାର ପାଇଛି, ଅଭିନନ୍ଦନ ପାଇଛି। ସେମାନେ ଆନନ୍ଦ ଦେଇଛନ୍ତି। ଆହୁରି ଆହୁରି କରରେ ବାପା, ଉଦ୍ୟମ କର, ପରିଶ୍ରମ କର, ଏକାଗ୍ର ହ। ସାହିତ୍ୟର ଶତ୍ରୁ ଅସାହିତ୍ୟ ନୁହେଁ, ସାହିତ୍ୟର ଶତ୍ରୁଟି ହେଉଛି ଆଳସ୍ୟ। କାଲି କରିବା ହୋ, ସେ କିଛି କରିବନି। ନାଇଁ, ଆସନ୍ତାକାଲିର କାମ ମୁଁ ଆଜି କରିବି, ଏ ଚିନ୍ତା ଯେତେବେଳେ ପର୍ଯ୍ୟନ୍ତ ଆସିଯିବ ଏବଂ ମଣିଷ ଭିତରେ ଯେତେବେଳେ ଆସକ୍ତି ଆସିଥିବ, ଆଳସ୍ୟ ନଥିବ ଏବଂ 100 ଭାଗ ପଢ଼ିକିରି ଯେତେବେଳେ ସେ 5 ଭାଗ ଲେଖିବାର ଚେଷ୍ଟା କରୁଥିବ, ସେତେବେଳେ ସବୁ ସମ୍ଭବ।
ଯେତେବେଳେ ଆପଣ ଲେଖା ଆରମ୍ଭ କରନ୍ତି, କାହାକୁ ସାମ୍ନାରେ ରଖିକି ଲେଖନ୍ତି ଆପଣ?
ସେ ସଖା ତ ମୋର ପାଖରେ ଅଛନ୍ତି, ସଖା ତ ମୋର ପାଖରେ।
ପ୍ରଭୁ ଜଗନ୍ନାଥ।
କବି ଶ୍ୟାମ ସଖା, ଜଗନ୍ନାଥ ନୁହନ୍ତି। ଡାକି ଡାକି ଗଲେ ଉତାରି ଦିଅନ୍ତି ଶ୍ୟାମ ସଖା। ଏଇଖିଣିକା ଆପଣଙ୍କୁ ଶୁଣେଇଛି, ଡାକି ଡାକି ଗଲେ ଉତାରି ଦିଅନ୍ତି ଶ୍ୟାମ ସଖା, ଲିପିକାର ଭାବେ ନାମ ହେଲେ ମୋର ଲଳିତ। ଏଇଟା ମୋର ପ୍ରଥମ କବିତା। ହାଇସ୍କୁଲରେ ପଢ଼ୁଥିଲା ବେଳକୁ, ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି। ଆଉ ଏଇଟା ଆମର ପାରିଜାତ ହାଇସ୍କୁଲର ମୁଖପତ୍ର, ବାର୍ଷିକ ମୁଖପତ୍ର ପାରିଜାତରେ ପ୍ରକାଶିତ ହେଇଥିଲା।
ଆପଣଙ୍କର କବିତା ଗୁଡ଼ା ବହୁତ ମାନେ ଉଚ୍ଚ କୋଟିର।
ମାନେ IABରେ। ଆଉ ଗୋଟେ ଗପ ଅଛି, ସେ ଗପର ନାଁ ହେଉଛି ଉର ଆସିଥିଲା, ଯୋଉଟା ଭାରତବର୍ଷର ପ୍ରତ୍ୟେକ ଭାଷାରେ ଅନୁବାଦ ହେଇଛି।
ବହୁତ ବଢିଆ।
ଉର ଆସିଥିଲା, ଉର ଆସିଥିଲା, ଉର ଆସିଥିଲା ଉପରେ ଫିଲ୍ମ ହେଇଛି, ମଞ୍ଜୁ ସିଂ କରିଛି। ତିନୋଟି ଗପ ଉପରେ ଗୋଟେ ଚପଲ ଉପରେ କରିଛି ସେ ମଞ୍ଜୁ ଅସଲାନି ସେଥିରେ। ଆଉ ମୋର କସ୍ତୁରିକା ଉପରେ କାମ କରିଛି ମଞ୍ଜୁ ଏକାନି। ଏଇଟା ମାନେ ଦିଲ୍ଲୀରୁ ପ୍ରକାଶିତ ହେଇଛି। ବମ୍ବେର ପ୍ରଡକ୍ଟ, ଦିଲ୍ଲୀ ଦୂରଦର୍ଶନ ପ୍ରସାର କରିଛି।
ନୂଆ ପିଢିକୁ ଆପଣ କଣ ବାର୍ତ୍ତା ଦେବେ?
ନୂଆ ପିଢ଼ି ମାନେ ଲେଖକ ପିଢ଼ିକୁ କି ଖାଲି ପିଢ଼ିକୁ?
ଲେଖକ ପିଢି, ଯେହେତୁ ଆପଣ ଗୋଟେ
ଲେଖକ ପିଢ଼ିକୁ ଗୋଟେ କଥା କହିବି ବାପା। 100 ଭାଗ ପଢ଼ରେ, ତାପରେ 5 ଭାଗ ଲେଖିପାରିବ। ଏଣୁ ତେଣୁ ଆବର ଜାବର ମାକୁ ଗାଳି ଦେଲା ଭଳିଆ ଶବ୍ଦ କରନେ। ମାକୁ ଭକ୍ତି କର। ଭକ୍ତି ଭାବରେ ଗୋଡ଼ ନହେବା ପର୍ଯ୍ୟନ୍ତ ଶକ୍ତି ପାଇବ ନାହିଁ, ଫାଙ୍କା ହେଇଯିବ ସବୁ କଥା। ସବୁଠାରୁ ବଡ଼ କଥା ହେଉଛି ଅଧ୍ୟୟନ। ସବୁଠାରୁ ବଡ଼ କଥା ହେଉଛି ଆଳସ୍ୟ ବର୍ଜନ। ଏବଂ ଠିକ ଥିବ, ଠିକ ରଖିଲା ବାଲା ତ ରଖିବ, ଉପର ବାଲା ଅଛି।
ଏ ଯୁଗର ମାନେ ଯୋଉ ନୂଆ ଜେନେରେସନର କବି ଗୁଡା ଆସୁଛନ୍ତି, ସେମାନେ ସେମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ ସେମାନଙ୍କୁ?
ପଢୁନାହାନ୍ତି। ଭାଇ ପଢୁନାହାନ୍ତି। ଏଟା କହିଲି ପରା, ଅଧ୍ୟୟନ କର ବୋଲିକିରି। ପଢୁନାହାନ୍ତି, ମୋଟେ ପଢୁନାହାନ୍ତି। ଆଉ ସେମାନେ କବି ହେଇଯିବେ, ସକାଳ ପାଇଲା ବେଳକୁ କବି ବୋଲାଇବେ, ବୁଦ୍ଧିରେ ଅଛନ୍ତି। ଆଦୌ ଆଦୌ ପଢୁନାହାନ୍ତି। ତେଣୁକରି ଖଣ୍ଡେ ଅଧେ ବହି ପରେ ଚୁପଚାପ, ଆଉ ତାଙ୍କ ଭିତରେ ଷ୍ଟକରେ ନାହିଁ, ଯେହେତୁ ପଢି ନାହାନ୍ତି କିଛି।
କିନ୍ତୁ ଏ 90 ବର୍ଷ ପାଖାପାଖିର ବୁଢ଼ା 324ଟି ବହି କରିସାରିଲାଣି।
ଆପଣ ଏତେ ଦୂର ଅତିକ୍ରମ କରିସାରିଲେଣି, କେତେ ସମୟ ଆପଣ ଦିଅନ୍ତି ଦିନକୁ?
ମୁଁ ପରା କହିଲି, କାଲି ରାତି 12ଟାରେ ଆସିକିରି କାମ। ସବୁଠାରୁ ବଡ଼ କଥା ହେଉଛି ଆଳସ୍ୟ ବର୍ଜନ ଏବଂ ଠିକ୍ ଥିବ, ଠିକ୍ ରଖିଲା ବାଲା ତ ରଖିବ, ଉପର ବାଲା ଅଛି।
ଏ ଯୁଗର ମାନେ ଯୋଉ ନୂଆ ଜେନେରେସନର କବି ଗୁଡା ଆସୁଛନ୍ତି, ସେମାନେ ସେମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ ସେମାନଙ୍କୁ?
ପଢୁନାହାନ୍ତି। ଭାଇ ପଢୁନାହାନ୍ତି, ଏଟା କହିଲି ପରା, ଅଧ୍ୟୟନ କର ବୋଲିକିରି। ପଢୁନାହାନ୍ତି, ମୋଟେ ପଢୁନାହାନ୍ତି। ଆଉ ସେମାନେ କବି ହେଇଯିବେ, ସକାଳ ପାଇଲା ବେଳକୁ କବି ବୋଲାଇବେ। ବୁଦ୍ଧିରେ ଅଛନ୍ତି, ଆଦୌ ଆଦୌ ପଢୁନାହାନ୍ତି। ତେଣୁକରି ଖଣ୍ଡେ ଅଧେ ବହି ପରେ ଚୁପଚାପ, ଆଉ ତାଙ୍କ ଭିତରେ ଷ୍ଟକରେ ନାହିଁ, ଯେହେତୁ ପଢିନାହାନ୍ତି କିଛି। କିନ୍ତୁ ଏ 90 ବର୍ଷ ପାଖାପାଖିର ବୁଢ଼ା 324ଟି ବହି କରିସାରିଲାଣି।
ଆପଣ ଏତେ ଦୂର ଅତିକ୍ରମ କରିସାରିଲେଣି, କେତେ ସମୟ ଆପଣ ଦିଅନ୍ତି ଦିନକୁ?
ମୁଁ ପରା କହିଲି, କାଲି ରାତି 12ଟାରେ ଆସିକିରି କାମ କରୁଥିଲି ବୋଲିକିରି। କଥା ହେଉଛି କ'ଣ, ମୁଁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଡାକ୍ତରୀ ଯୋଉଟାକୁ ପେଥୋଲୋଜିକାଲ ଟେଷ୍ଟ ଏକଦମ ଠିକ ଅଛି। କୌଣସି
କୌଣସିଥିରେ କିଛି ତ୍ରୁଟି ନାହିଁ।
ଶାରୀରିକ ବ୍ୟତିକ୍ରମ ନାହିଁ। କିନ୍ତୁ ବାର୍ଦ୍ଧକ୍ୟ ଗୋଟେ ବ୍ୟାଧି ନୁହଁ?
ବ୍ୟାଧି, ହଁ।
ଏ ଯୋଉ ଲୋଳିତ ଚର୍ମ, ଏ ଯୋଉ ରିଙ୍କଲ୍ସ, ଏ ଯୋଉ ଆଖିକୁ ଠିକ ଦେଖାଯାଉନି, କାନକୁ ଟିକେ କମ ଶୁଭୁଛି, ଏସବୁ ଗୁଡାକ ଏସବୁ ଗୁଡ଼ିକ ବାର୍ଦ୍ଧକ୍ୟର ତାଡ଼ନା।
ନାଇଁ, ଠିକ ତ ଶୁଭୁଛି ଆପଣଙ୍କୁ, ଠିକ ଶୁଭୁଛି।
କିନ୍ତୁ ମୋର ଉଦ୍ୟମ ଜାରି ଅଛି, ଆଳସ୍ୟ ମୋଟେ ନାହିଁ, ଆଳସ୍ୟ ମୋଟେ ନାହିଁ। ଏବଂ ମୋର ମନ ବିଚଳିତ ହେଲେ, ବିଷାଦଗ୍ରସ୍ତ ହେଇଗଲେ ମୁଁ ମୋର ଏ କୋଠରୀକୁ ଆସିକରି କାମ କରେ।
ଆପଣ ଲେଖିବା ବାହାରେ, ତା ବାହାରେ ଆପଣ ମାନେ କଣ ସବୁ କରିଥାନ୍ତି?
ଛବି ଗୁଡ଼ିକ ଏଇ ଯୋଉ ଅଛି ଟଙ୍ଗା
ଆପଣ ଯେତେବେଳେ ଚିତ୍ରକାର, ଜଣେ ଚିତ୍ରକାର ଚିତ୍ର ବି କରନ୍ତି।
ହଁ।
ଏଇ ବୟସରେ ବି ଆପଣ ଚିତ୍ର କରୁଛନ୍ତି?
ହଁ। ଆଖିକୁ ଦେଖାଯାଉନି ବୋଲିକିରି ବ୍ରଶ ଧରି ପାରୁନି। ଆଖିକୁ ଦେଖାଯାଉନି ବୋଲିକିରି ବ୍ରଶ ଧରି ପାରୁନି କି ପେନ୍ ଧରି ପାରୁନି। ମୁଁ ଏବେ ପେଷ୍ଟଲରେ କାମ କରୁଛି। ପେଷ୍ଟଲର ଗୁଡ଼ାଏ ଛବି କରିକିରି ରଖିଛି।
ଆପଣଙ୍କର ଯାହା ଅନୁଭୂତି।
ପେଷ୍ଟଲ ଛବି ଉତାରିକରି ନେବେ କି?
ଆଜ୍ଞା, ମୁଁ ନେବି, ଗଲାବେଳେ ନେବି।
ପେଷ୍ଟଲ ଛବି ମୁଁ।